ଟାଇମ୍ ହେଇଗଲାଣି 5:30, ପଳେଇ ଯିବି। ପିଲାମାନେ ଆସିଲେଣି ପଢ଼ିବା ପାଇଁ। 5:30 ଟୁ 7ଟା ପର୍ଯ୍ୟନ୍ତ ପଢ଼େଇକି ପଳେଇ ଆସିବି। ଆଉ କାଲି ପାଦରେ ଏବେ କରୁଥିଲି। କୋଉ କୋଉ ପାଖରେ ବସିବରେ ଏତେ ସାରା ପିଲା? ଲାଇଟ୍ ବି ପଳେଇଲା, କାଲି ବି ଠିକ୍ ଟାଇମ୍ରେ ପଳେଇ ଯାଇଥିଲା। ଆଉ ସମସ୍ତେ ବାହାରେ। ତ କେତେ ଦିନ ହେଲା 25-26 ଜଣ ପିଲାମାନେ ପଳେଇ ଆସୁଛନ୍ତି, ଆଉ କାହାକୁ ବି ମନା କରି ହେଉନି। ଆଉ କେଉଁ ପିଲାକୁ ଗୋଟେ ଗୋଟେ ଦିନ ପଢ଼େଇ ପାରେନି, କିନ୍ତୁ ଟ୍ରାଏ କରୁଛି ସବୁ ପିଲାକୁ ସବୁଦିନ ପଢ଼େଇ ଦେବି। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଟାଇମ୍ ହେଇଗଲାଣି 5:30, ପଳେଇ ଯିବି। ପିଲାମାନେ ଆସିଲେଣି ପଢ଼ିବା ପାଇଁ। 5:30 ଟୁ 7ଟା ପର୍ଯ୍ୟନ୍ତ ପଢ଼େଇକି ପଳେଇ ଆସିବି। ଆଉ କାଲି ପାଦରେ ଏବେ କରୁଥିଲି ଚାଲିବା ଏକ୍ସରସାଇଜ। ଜୋତାରେ ଘଣ୍ଟାଟେ କରିଲି ଚାଲିବା ଏକ୍ସରସାଇଜ, ତାପରେ ଅଧଘଣ୍ଟା ଖାଲି ପାଦରେ। କାଦୁଅ ଥିଲେ ହିଁ ଏ ପାଖରେ ଚାଲିବା ଏକ୍ସରସାଇଜ କରି ହେଉନି, ପୁରା ସ୍ଲିପ୍ ହେଇଯାଉଛି। ତ ବର୍ଷା ଅଧିକା ହେଲେ ଆଉ ଆସୁନି। ଏମିତି ପାଗ ଥିଲେ ପଳେଇ ଆସୁଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏତେ ସାରା ପିଲା। ଯୋଉଟା କାଲି ଯୋଉଟା ପଢ଼ା ହେଇଥିଲା କରିଛ? ଏ ଆୟୁଷ ଛଡ଼ା ଦେଇଛି। ହେ କରିଛ କି ନାଇଁ? ଭିତରେ କିଏ ଜାଟାଇଲା ସନ୍ଧ୍ୟା? ତ ସାଙ୍ଗମାନେ, ଲାଇଟ୍ ବି ପଳେଇଲା, କାଲି ବି ଠିକ୍ ଟାଇମ୍ରେ ପଳେଇ ଯାଇଥିଲା। ଆଉ ସମସ୍ତେ ବାହାରେ, ରୁମ୍ରେ ରହିହେଲାନି, ଏତେ ଗରମ, ଲାଇଟ୍ ନଥିଲେ ରୁମ୍ରେ ପଢ଼େଇ ହେଉନି। ତ ପିଲାମାନଙ୍କୁ ଗୋଟେ ଗୋଟେକୁ ଏଇ ପାଖରେ ଡାକିକି ପଢ଼େଇ ଦେଉଛି। ଅରୁଣ ଦେଇଥିଲି ଯେ ତତେ ଏଠି କରୁଛୁ କାଇଁ? 856। ଲସାଗୁ ଜାଣିଛୁ କି ନାହିଁ? ଗସାଗୁ। ଗୁଣନୀୟକ?
ସେଟା ଜାଣିଛି।
ଲସାଗୁ ଜାଣିଛୁ? କାଇଁ, ଗସାଗୁ ଆଉ ଲସାଗୁ କାଢ଼ବୁ ହେଲା। ହେଁ, ଗ ସା ଗୁ। ଗସାଗୁ ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଆଉ ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣନୀୟକ। ଗସାଗୁ କାଢ଼ିବୁ 25 ଓ 15 ହେଲା। ତାପରେ 35 ଓ 26ର, ତାପରେ 26 ଓ 18ର, ତାପରେ 10 ଓ 15ର। କ'ଣ କାଢ଼ିବୁ? ଗସାଗୁ କାଢ଼ିବୁ। ତାପରେ ଲ ସା ଗୁ। ଲସାଗୁ କାର କାର କାଢ଼ିବୁ ନା 3 ଓ 5ର ଲସାଗୁ ହେଲା, 5 ଓ 8ର ଲସାଗୁ, 2 ଓ 4ର ଲସାଗୁ, ତାପରେ 5 ଓ 6ର ଲସାଗୁ। କୋଉ ପାଖରେ ବସିବୁ? ବସି ହବ? ତ ଏମିତି ଜଣ ଜଣକୁ ଡାକିକି ପଢ଼େଇ ଦଉଛି। ପୁରା ମେଘୁଆ ପାଗ କରିଦେଇଛି। ଏ କାହାକୁ ଆଉ ପଢ଼ାଇନି କି ନା ତାର ନା ଖୁସି ଆସେ ଆଣେ ଫୋନ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ କରୁଛି ଚାଲିବା ଏକ୍ସରସାଇଜ। ଟାଇମ୍ ବି ହେଇଗଲାଣି, ଆଉ 2-3 ରାଉଣ୍ଡ ଚାଲିକି ଗାଧେଇବାକୁ ପଡ଼ିବ, କାହିଁକିନା ମା ପଳେଇବେ ଜମି କାମରେ, ଆଉ ଘରେ ବି କେହି ନଥିବେ। ସାନ ମାଇଁ ମା ଜମି କାମକୁ, ଆଉ ସାନ ମାମୁଁ ବି ପଳେଇ ଯିବେ ଏବେ ଗାଈ ଚରେଇବା ପାଇଁ। ତ ଯିବା ପୂର୍ବରୁ ହିଁ ରୁମକୁ ଯିବାକୁ ହବ, ନହେଲେ ସେଇ ପାଖରେ ଚଢ଼େଇବା ଲୋକ କେହି ନଥିବେ। ଆଉ ସକାଳେ ସେଥିପାଇଁ ପିଲାଙ୍କୁ ପଢ଼େଇ ପାରୁନି, କେବଳ ଗୋଟେ ଟାଇମ୍ରେ ସନ୍ଧ୍ୟାରେ। ବହୁତ ସାରା ପିଲା ପଳେଇ ଆସିଛନ୍ତି ଏବେ, ଆଉ 12-13 ଜଣ ନୂଆରେ ପଳେଇ ଆସିଛନ୍ତି। ତ ଟାଇମ୍ ହେଉନି ପଢ଼େଇବାରେ।
ତ ସେଇ ଟାଇମ୍ରେ ଯଦି ବ୍ଲଗ୍ କରିବି, ତାହେଲେ ଗୋଟେ ଦୁଇଟା ପିଲାଙ୍କୁ ପଢ଼େଇ ପାରିବିନି। ତ ବ୍ଲଗ୍ କରିପାରୁନି ପଢ଼େଇବା ଟାଇମ୍ରେ। ତ ଗୋଟେ ରାଉଣ୍ଡ ଜୋତା ପିନ୍ଧିକି ଚାଲିବା ଏକ୍ସରସାଇଜ କରିଦେବି, ଆଉ 3 ରାଉଣ୍ଡ ଖଣ୍ଡେ ଖାଲି ପାଦରେ ଚାଲିବା ଏକ୍ସରସାଇଜ କରିଦେବି। ଗାଧେଇକି ପଳେଇ ଯିବି ରୁମ୍କୁ, ପୁଣି 4ଟାରେ ଆସିବି ଚାଲିବା ପାଇଁ। ଆଉ ଏବେ ଦିନ ବେଳେ ବାହାରିବିନି। ତ ସାଙ୍ଗମାନେ, ଗାଧେଇ ଦେଲି ଆଉ ମା ବି ରୋଷେଇ କାମ ସାରିଲେଣି, ଏବେ ଖାଇକି ପଳେଇ ଯିବେ। ଗାଧେଇଲାଟା ଏଇଠି ଶୁଖେଇ ଦେଇଥିବେ, ଘରେ ଯିଏ ଥିବ ବର୍ଷା ଆସିଲେ କାଢ଼ିଦେବେ। ତ ଟାଇମ୍ ବି ହେଇଗଲାଣି 10ଟା, ପଳେଇ ଯିବି। ଆଉ ନିଶ ଦାଢ଼ି ବି କାଟିବାର ଅଛି। କାଲିକୁ ଶ୍ରାବଣ ମାସ ଲାଷ୍ଟ ରବିବାର ଦିନ ପୁରା କାଟିଦେବି, ବହୁତ ଅଡ୍ ଲାଗୁଛି। ତ ଏବେ ବର୍ତ୍ତମାନ ପଳେଇ ଯିବି ନୂଆ ଘରକୁ। ଆଉ ଏଇଠି ଏବେ ଚାଲିବା ଏକ୍ସରସାଇଜ କରିବିନି, ପୁଣି ଆସିବି 4ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଏବେ ତ ଘରେ କେହି ନଥିବେ। ଆଉ ଯେଉଁଦିନ ସ୍କୁଲ ଛୁଟି ହେଉଛି ସେଇଦିନ ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ମୁଁ ରେଷ୍ଟ ନେଉଛି, ସେଇ ଟାଇମ୍ରେ ପିଲାମାନଙ୍କୁ ଡାକି ଦେଇକି ପଢ଼େଇ ଦେଉଛି। କିନ୍ତୁ ଯେଉଁଦିନ ସ୍କୁଲ ଥାଉଛି ସେଇଦିନ ତ 10ଟାରେ ଡାକି ହେବନି, ସ୍କୁଲ ଯିବେ। ରବିବାର ଦିନ ଆଉ ଯଦି କୌଣସି ଛୁଟି ଥିବ ସେଇଦିନ ପଳେଇ ଆସୁଛନ୍ତି 10ଟାରେ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବି, ଟାଇମ୍ ବି 11:30 ହେଇଗଲାଣି। ଆଉ ମା ଆଣି ଦେଇଛନ୍ତି ହଟକେସରେ ଭାତ, ଆଉ ଏଇଠି କଞ୍ଚା ଲଙ୍କା 2ଟା, ଆଉ ଏଇଠି ଆଜି ବି ସଜନା ପତ୍ର ହେଇଥିବ, ବାପା ସଜନା ପତ୍ର କାଢୁଥିଲେ। ସଜନା ପତ୍ର ହିଁ, ସଜନା ପତ୍ର ଆଉ ବିରି ପଡ଼ିକି କରାହେଇଛି ଘରେ ଆଜି। ତ କେତେ ଦିନ ହେଲା ଘରେ ସଜନା ପତ୍ର ହିଁ, ସେଦିନ ସଜନା ପତ୍ର ଆଉ କାନ୍ଦୁଳ ହେଇଥିଲା ବୋଧେ, କିନ୍ତୁ ଆଜି ହେଇଛି ସଜନା ପତ୍ର ଆଉ ବିରି। ତ କଣ୍ଟିନ୍ୟୁ ସଜନା ପତ୍ର ହିଁ ହେଉଛି ଘରେ। ତ ଖାଇବା ମଜା ମାମୁଁ ଘରେ କ'ଣ କରାହେଇଛି ଦେଖୁଛି। ମଜା ମାମୁଁ ଘରେ ଯୋଉଟା ସହିତ ରୋଷେଇ କରାହେଇଛି, ତ ଖାଇବି। ମଜା ମାମୁଁ ଘରେ କ'ଣ ରୋଷେଇ କରାହେଇଛି ଦେଖିବି, ତ ଆଣିଦେବେ, ସେଇଟା ସହିତ ଖାଇଦେବି। ଖାଇସାରିକି ରେଷ୍ଟ ନେଇଛି। ଆଉ ଲାଇଟ୍ ଅଛି ନା ନାହିଁ ଦେଖିବା, ଫ୍ୟାନ୍ ଲଗାଇବାର ଅଛି। ଆଜି ସକାଳୁ ଟିକେ ମେଘୁଆ ପାଗ କରିଦେଇଛି, ଏଥିପାଇଁ କାଲି ଅପେକ୍ଷା ଆଜି ଏତେ ବି ଗରମ ଲାଗୁନି। ପିଲାମାନେ ଯେଉଁ ଟାଇମ୍ରେ ପଢ଼ିବା ପାଇଁ ଆସୁଛନ୍ତି ସେଇ ଟାଇମ୍ରେ କାଲି କରିଦେଇଥିଲା ପାୱାର କଟ୍, ଆଉ ପରଦିନ 2 ଦିନ କାଟି ଦେଇଥିଲା। ତ ଏତେ ପିଲାଙ୍କୁ ଏଇ ଯେଉଁ ରୁମ୍ରେ ପଢ଼େଇବା ହେଇଯାଉଛି, ପିଲାମାନଙ୍କୁ ପୁରା ଏତିକି ପର୍ଯ୍ୟନ୍ତ ବସି ବସି ପଢ଼ୁଛନ୍ତି। ସେଇ ଯେଉଁ ପୁରୁଣା ଘରେ ଯେତେବେଳେ ପଢ଼ାଉଥିଲି ସେଇ ଟାଇମ୍ରେ କେବଳ 12-13 ଜଣ, କେବେ କେବେ 16 ଜଣ ଏମିତି ପଳେଇ ଆସୁଥିଲେ, ବହୁତ ଅସୁବିଧା ହେଉଥିଲା। ଏଇଠି ଆଉ ଅସୁବିଧା ହେଉନି। ତ କେତେ ଦିନ ହେଲା 25-26 ଜଣ ପିଲାମାନେ ପଳେଇ ଆସୁଛନ୍ତି, ଆଉ କାହାକୁ ବି ମନା କରି ହେଉନି। ସମସ୍ତେ ଘର ଲୋକମାନେ ଦେଖିବା ପାଇଁ ପଳେଇ ଆସୁଛନ୍ତି, ଜାଗା ଅଛି ପିଲାକୁ ପଟେଇବି କହିକି ପଟେଇ ଦେଉଛନ୍ତି। ଆଉ ମୁଁ ବି ଏତେ ପିଲାକୁ ପଢ଼େଇ ପାରୁନି, ଟାଇମ୍ ଦେଇପାରୁନି। କେଉଁ ପିଲାଙ୍କୁ କେବେ ପଢ଼େଇ ଦେଉଛି ଆଉ କେଉଁ ପିଲାକୁ ଗୋଟେ ଗୋଟେ ଦିନ ପଢ଼େଇ ପାରେନି, କିନ୍ତୁ ଟ୍ରାଏ କରୁଛି ସବୁ ପିଲାଙ୍କୁ ସବୁଦିନ ପଢ଼େଇ ଦେବି। ଆଉ କାଲି ଲାଇଟ୍ ଯାଇଥିଲା, ତଥାପି ସବୁ ପିଲାଙ୍କୁ ପଢ଼େଇ ଦେଇଛି ଯେତେ ଜଣ ଆସିଥିଲେ। ଯେଉଁ ଯେଉଁ ପିଲାମାନେ ଗୋଟେ ଗ୍ରୁପରେ ଅଛନ୍ତି, ଯେଉଁ ପିଲାମାନେ ଅ ଆ ଶିଖିନାହାନ୍ତି, ସେଇ ପିଲାମାନେ 10-12 ଜଣ ଅଛନ୍ତି, ଛୋଟ ଛୋଟଟା ମାନେ ଏବେ ଯେଉଁମାନେ ଆସିଛନ୍ତି, ତ ସେଇ ପିଲାମାନଙ୍କୁ ଗୋଟେ ସହିତ ପଢ଼େଇ ଦେଉଛି, ଇଜି ହେଇଯାଉଛି। କିନ୍ତୁ ଆଉ କେତେ ଜଣ ଅଛନ୍ତି, ତ ସେଇ ପିଲାମାନଙ୍କୁ 2 ଜଣ 3 ଜଣଙ୍କୁ ଡାକିକି ପଢ଼ାଉଛି, ତ ତାଙ୍କୁ ପଢ଼େଇବାରେ ହିଁ ଲେଟ୍ ହେଇଯାଉଛି। ଆଉ ସମସ୍ତେ ଯଦି ଗୋଟେ କ୍ଲାସ୍ରେ ହେଇଥାନ୍ତେ ତାହେଲେ ଏକା ସହିତ ପଢ଼େଇ ଦେଇଥାନ୍ତି, କିନ୍ତୁ 1ରୁ 7 ଯାଏଁ ଆସିଛନ୍ତି। ତା ପୁଣି ଯେଉଁ ପିଲାମାନେ ତୃତୀୟ ପଢ଼ୁଛନ୍ତି, ଆଗରୁ ଯେଉଁମାନେ ଆସିଥିଲେ ମୋ ପାଖରେ ପଢ଼ିବା ପାଇଁ, ସେମାନେ ତ ଶିଖି ଯାଇଛନ୍ତି, ଏବେ କରୁଛନ୍ତି ହରଣ ଲସାଗୁ ଏଗୁଡ଼ାକ କରୁଛନ୍ତି। କିନ୍ତୁ ଯେଉଁ ପିଲାମାନେ ନୂଆରେ ଆସିଛନ୍ତି, ତୃତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ଏମିତି ପଢ଼ୁଛନ୍ତି, ସେ ପିଲାମାନଙ୍କୁ ଏବେ ଅ ଆ ଶିଖେଇବାକୁ ପଡ଼ୁଛି। 1 2 ବି ଠିକ୍ସେ ପଢ଼ିନାହାନ୍ତି, ତ ସେଇ ପିଲାମାନଙ୍କୁ ହିଁ ପଢ଼େଇବାରେ ବହୁତ ଅସୁବିଧା ହେଇଯାଉଛି। ସାଙ୍ଗମାନେ, କ'ଣ କରିବି, ପିଲାମାନଙ୍କୁ ପଢ଼େଇବାରେ ବି ଅସୁବିଧା ହେଇଯାଉଛି। ସକାଳେ ପଢ଼େଇ ଦେଇଥିଲେ ବି ହେଇଥାନ୍ତା, ଘର ଲୋକ କେହି ନଥିବେ, ସକାଳେ ପଢ଼େଇ ପାରିବିନି, ଏଇ ସନ୍ଧ୍ୟା ଟାଇମ୍ରେ ହିଁ ପଢ଼େଇ ଦେଉଛି। ଆଉ ଭାବୁଛି ଆଜି ଯେଉଁ ପିଲାମାନେ ଆସିବେ ଗ୍ରୁପ୍ କରି କରି ବସେଇଦେବି। ଯେଉଁ ପିଲା ଅ ଆ ଜାଣିନାହାନ୍ତି ତାଙ୍କୁ ଗୋଟେ ଅଲଗା ଗ୍ରୁପ୍, ଯେଉଁ ପିଲା ହରଣ ଜାଣିନାହାନ୍ତି ତାଙ୍କୁ ଗୋଟେ ଅଲଗା ଗ୍ରୁପ୍, ଯେଉଁ ପିଲା ଲସାଗୁ ଗସାଗୁ ଜାଣିନାହାନ୍ତି ତାଙ୍କୁ ଗୋଟେ ଅଲଗା ଗ୍ରୁପ୍, ଏମିତି ବସେଇଦେବି। ଆଉ ଯେଉଁ ପିଲାମାନେ 6 7 ପଢ଼ିଛନ୍ତି ସେମାନେ ତ ଆଗରୁ ଆସିଥିଲେ ମୋ ପାଖରେ, 2 ଜଣ 7 ପଢ଼ୁଛନ୍ତି, ସେମାନେ ଶିଖିଗଲେଣି, ତାଙ୍କୁ ବହି ହିଁ ପଢ଼େଇ ଦେଉଛି ଏବେ। ତ ସାଙ୍ଗମାନେ, ମୁଁ ବି ଏବେ ରେଷ୍ଟ ନେବି, ପୁଣି 4ଟାରେ ଯିବି ଚାଲିବା ଏକ୍ସରସାଇଜ୍ କରିବା ପାଇଁ। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।